ଆଗକୁ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ଆପଣମାନେ ଜାଣିଛନ୍ତି ଯେ ପରିବାର ସମସ୍ତ ସଦସ୍ୟମାନେ ଏକାଠି ହୋଇଥାନ୍ତି ଏବଂ ନବାନ୍ନ ସେଇଦିନ ସମସ୍ତେ ଖାଇଥାନ୍ତି। କିନ୍ତୁ ଏସବୁ ଭିତରେ କେବଳ ଏକତ୍ରିତ ହୋଇଥାନ୍ତି ପରିବାର ସଦସ୍ୟ ତା ନୁହେଁ, ଏଇଦିନ ନାଚ ଗୀତର ଆସର ଜମେ ଏବଂ ଅନେକ ସମୟରେ ଆମେ ଦେଖିଛୁ ଯେ ଯେଉଁ ପାରମ୍ପରିକ ବାଦ୍ୟ ରହିଛି, ପାରମ୍ପରିକ ନୃତ୍ୟ ରହିଛି, ଡାଲଖାଇ ନୃତ୍ୟ କଥା କୁହନ୍ତୁ ବା ଢୋଲ ତାମସା ଏସବୁ ଯେଉଁ ରହିଛି, ପାରମ୍ପରିକ ବାଦ୍ୟ ରହିଛି, ସେସବୁକୁ କଳାକାରମାନେ ପ୍ରଦର୍ଶନ କରନ୍ତି, ଭେଟଘାଟ ହୁଏ, ଅନେକ କାର୍ଯ୍ୟକ୍ରମ ହେଇଥାଏ। ତ କୋଭିଡ ଯୋଗୁଁ ଆମେ ଦେଖିଛେ ଯେ ବିଗତ ଦିନମାନଙ୍କରେ କେବଳ ପରିବାର ସଦସ୍ୟମାନେ ଏକତ୍ରିତ ହୋଇଥିଲେ ଏବଂ ସେଇଠି ହିଁ ସେମାନଙ୍କର ଯାହା ସମସ୍ତେ ଏକାଠି ନୂଆଖାଇ ପାଳିଥିଲେ, ଗୋଟେ ସେମିତି ଜାକଜମକରେ ଏତେଟା ହେଇନଥିଲା। କିନ୍ତୁ ଚଳିତ ଥର ଯଦି ଦେଖିବା ତାହେଲେ ସେଇ କୋଭିଡ କଟକଣା ରହିଛି, ଅର୍ଥାତ୍ କୋଭିଡ ଭିତରେ ବି ଗୋଟେ ପ୍ରସ୍ତୁତି କରୁଛନ୍ତି ବର୍ତ୍ତମାନ ସମୟରେ କଳାକାର, ଅର୍ଥାତ୍ ଚଳଚଞ୍ଚଳ ହେଇଯାଇଛନ୍ତି ବର୍ତ୍ତମାନ ଏଠାକାର କଳାକାରମାନେ। ସମସ୍ତେ ନିଜର ଯେଉଁ ବାଦ୍ୟ ରହିଛି ତାକୁ ଧରିକି ସେମାନେ ଅଭ୍ୟାସ ଚଲାଇଛନ୍ତି। ଯେଉଁ ନୃତ୍ୟଶିଳ୍ପୀମାନେ ରହିଛନ୍ତି ସେମାନେ ମଧ୍ୟ ପାରମ୍ପରିକ ନୃତ୍ୟର ଯାହା ଅଭ୍ୟାସ କରୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ତ ଯେହେତୁ ଏବେ ପାଖେଇ ଆସିଛି ବା ନୂଆଖାଇ ପାଖେଇ ଆସୁଛି ଏବଂ କୋଭିଡ କଟକଣା ତ ରହିଛି, କିନ୍ତୁ ତା ଭିତରେ ବି ଗୋଟେ ସମସ୍ତେ ଏଥର ନୂଆଖାଇକୁ ଉପଭୋଗ କଲା ପରି ମନେ ହେଉଛି। ଗୋଟେ ଚିତ୍ର ଯେମିତି ସାମ୍ନାକୁ ଆସିଛି, ସମସ୍ତେ ଗୋଟେ ନାଚ ଗୀତ ମାଧ୍ୟମରେ ବା ନାଚ ଗୀତର ଅଭ୍ୟାସ କରୁଛନ୍ତି। ଏନେ ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ବିଷ୍ଣୁ, ବିଗତ ଦିନମାନଙ୍କରେ ଆମେ ଯେଉଁ ଚିତ୍ର ଦେଖିଛୁ, କୋଭିଡ କଟକଣା ରହିଛି ଏବଂ ନୂଆଖାଇ କେବଳ ପରିବାର ସଦସ୍ୟ ପାଳନ କରିଥିଲେ। ଏମିତିକି କିଛି ସଦସ୍ୟ ଯେତେବେଳେ ଆସିପାରିନଥିଲେ ସେମାନେ ଭିଡ଼ିଓ କଲ୍ ମାଧ୍ୟମରେ ନୂଆଖାଇର ଶୁଭେଚ୍ଛା ଜଣାଇଥିଲେ। କିନ୍ତୁ ଏଥର ନାଚ ଗୀତର ଯେଉଁ ଆସର ଦେଖିବାକୁ ମିଳୁଛି, ଅଭ୍ୟାସ ଦେଖିବାକୁ ମିଳୁଛି, ତ କୋଉଠି ନା କୋଉଠି ଏଟା ଗୋଟେ ସଂକେତ ଦେଉଛି ଯେ ଏଥର ନୂଆଖାଇ କୋଭିଡ ଭିତରେ ବି ଜମିବ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି କହିପାରିବା, ଯେହେତୁ ଆପଣ ଯଦିଓ କିଛି ପରିବାରର ସଦସ୍ୟ ଏବେ ବି ରାଜ୍ୟ ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି, ସେମାନେ ଆସିପାରି ନପାରନ୍ତି, କିନ୍ତୁ ଯେଉଁ ରାଜ୍ୟ ବାହାରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଭିତରେ ଉତ୍ସାହ ଜମିଛି। ଯେହେତୁ କଟକଣା କଢ଼ ହେଇଛି, କଟକଣା କଢ଼ ହେଲା ପରେ ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁ ନୃତ୍ୟଶିଳ୍ପୀମାନେ ଅଛନ୍ତି, ନୃତ୍ୟ ବର୍ତ୍ତମାନ ସେମାନେ ଅଭ୍ୟାସ ଆରମ୍ଭ କରିସାରିଛନ୍ତି। ବିଭିନ୍ନ ମହଲରେ ଖୁସି ଜାହିର କରାଯାଇଛି। କୋଭିଡ଼ କଟକଣା ଭିତରେ କେଉଁଠି ନା କେଉଁଠି ନୂଆଖାଇର ଗୋଟେ ଯେଉଁ ଝଲକ ଥାଏ, ସେ ଝଲକ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଯେତେବେଳେ କୋଭିଡ଼ ଆସିବା ଆରମ୍ଭ କଲା ସେଇ ସମୟରେ ନୂଆଖାଇ ଫିକା ପଡ଼ିଥିଲା। କିଏ ହ୍ୱାଟ୍ସଆପ୍ରେ ହେଉ, କିଏ ଭିଡ଼ିଓ କଲ୍ ମାଧ୍ୟମରେ ହେଉ ନୂଆଖାଇକୁ ଏନ୍ଜୟ କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଏଇଥର ନୂଆଖାଇ ବେଳକୁ କୋଭିଡ଼ କଟକଣା କିଛି ମାତ୍ରାରେ କଡ଼କ ଅଛି, ତ ସେଇ କଟକଣା ଭିତରେ ନୂଆଖାଇର ଯେଉଁ ମଜା, ନୂଆଖାଇର ଯେଉଁ ଆସର କୁହାଯାଏ, ସେ ଆସର ଜମିବାର ସମ୍ଭାବନା ସବୁଠାରୁ ଅଧିକ ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ଭାଇଚାରା ପର୍ବ। ସକାଳେ ପରିବାରର ସଦସ୍ୟମାନେ ଏକାଠି ବସିକି ନୂଆ ଖାଇବେ, ସନ୍ଧ୍ୟାରେ ଯେଉଁ ଗାଁ ହେଉ କିମ୍ବା ପଡ଼ା ହେଉ ସେମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହେବା ପାଇଁ ଗୁରୁଜନମାନଙ୍କୁ ସାନମାନେ ମୁଣ୍ଡିଆ ମାରିବେ। ତାପରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଆପଣ ଦେଖନ୍ତୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଏ। ଆପଣ ସମ୍ବଲପୁରୀ ନୃତ୍ୟ କୁହାଯାଇପାରେ, ସମ୍ବଲପୁରୀ ଆର୍ଟିଷ୍ଟ ମାନେ ଡ୍ରାମା ପରିବେଷଣ କରିବା କୁହାଯାଇପାରେ, ଏକକ ଅଭିନୟର କଥା କୁହାଯାଇପାରେ କିମ୍ବା ଏକକ ନୃତ୍ୟର କଥା ମଧ୍ୟ କୁହାଯାଇପାରେ। କିନ୍ତୁ ଆମେ ବିଗତ ଦିନ ଦେଖିଛୁ, ଯେହେତୁ ଫିକା ପଡ଼ିଥିଲା, କଳାକାରମାନେ ନୃତ୍ୟ ପରିବେଷଣ କରିବା ପାଇଁ ଅଭ୍ୟାସ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ନୃତ୍ୟ ଅଭ୍ୟାସ କରିବା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ କେଉଁଠି ନା କେଉଁଠି ବିଜୟଲକ୍ଷ୍ମୀ ଆମେ କହିପାରିବା ଯେ ଏଥର ଯେଉଁ ସନ୍ଧ୍ୟାର କାର୍ଯ୍ୟକ୍ରମ କୁହାଯାଏ, ଯେଉଁ ରଙ୍ଗୀନର କାର୍ଯ୍ୟକ୍ରମ କୁହାଯାଏ, ଯାହା ମନୋରଞ୍ଜନ ଯୋଗାଇଥାଏ ସମଗ୍ର ପଶ୍ଚିମ ଓଡ଼ିଶାକୁ, ଏଥର ନିହାତି ପାଖରେ କେଉଁଠି ନା କେଉଁଠି ଯୋଗାଇ ବୋଲି ଆଶା କରାଯାଏ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେଉଁ କୋଭିଡର ନିୟମ ରହିଛି, ଯଦିଓ ରାଜ୍ୟ ସରକାର
ନିହାତି ଗୁରୁତ୍ୱପୂର୍ଣ୍ଣ କଥା ଅଛି କି କୋଭିଡ ନିୟମ ଭିତରେ ମଧ୍ୟ ଏଇ କଳାକାରମାନେ ଗୋଟେ ଖୁସିର ଆସର ଦେଖିବାକୁ ମିଳିଛି, ସେମାନେ ପ୍ରସ୍ତୁତି କରୁଛନ୍ତି ଯେ କେମିତି ନୂଆଖାଇକୁ ଉପଭୋଗ କରିବେ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।